ବିଶ୍ୱକଲ୍ୟାଣ ସଂକଟମୋଚନ ମହାବୀର ମହାଯଜ୍ଞ ଉଦଯାପିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ନିଶ୍ଚିନ୍ତକୋଇଲ କଲେଜ ଛକ ମା ତାରିଣୀଙ୍କ ମନ୍ଦିର ପରିସରରେ 5 ଦିନ ଧରି ବିଶ୍ୱକଲ୍ୟାଣ ସଂକଟମୋଚନ ମହାବୀର ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମାଘ ଶୁକ୍ଳ ସପ୍ତମୀ ତା 28/1/2023 ଶନିବାରଠାରୁ ତା 1/2/2023 ବୁଧବାର ପର୍ଯ୍ୟନ୍ତ ଏହି ଯଜ୍ଞ କାର୍ଯ୍ୟ ଯଥା ରୀତିନୀତି ସହକାରେ ସମାପନ ହେଉଥିବାର ଦେଖିବାକୁ ମିଳିଥିଲା। ପ୍ରଥମ ଦିବସରେ ଜଳଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜା, ମଣ୍ଡପ ପ୍ରବେଶ, ଅଗ୍ନିସ୍ଥାପନ। ଦ୍ୱିତୀୟ ଦିବସରେ ପ୍ରାତଃ ବେଦପାଠ, ସୂର୍ଯ୍ୟପୂଜା, ଗୋପୂଜା, ହବନ। ତୃତୀୟ ଦିବସରେ ପ୍ରାତଃ ବେଦପାଠ, ସୂର୍ଯ୍ୟପୂଜା, ଗୋପୂଜା, ମଣ୍ଡଳାଦି ପୂଜା, ମହାବୀରଙ୍କ ହାବନ। ସେହିପରି ପଞ୍ଚମ ଦିବସରେ ପୂର୍ଣ୍ଣାହୁତି ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ମା ତାରିଣୀଙ୍କ ଯଜ୍ଞ ମଣ୍ଡପରେ ଉପସ୍ଥିତ ରହି ପ୍ରସାଦ ସେବନ କରିଥିଲେ। ନିଶ୍ଚିନ୍ତକୋଇଲରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ସୋନିକ ଟିଭି।